ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ ଇଏ। ଆପଣ ହେଲେ ଭକ୍ତ, ଅନୁଭୂତି କହିବେ ନାଇଁ? ଆପଣଙ୍କ ଆଗ ନାଁ ଟିକେ କୁହନ୍ତୁ।
ମୋ ନାଁ ରେଖା। ମୁଁ ଆସିଛି ବାଙ୍ଗାଲୋରରୁ, ଘର ରାଉରକେଲା, ଶାଶୁଘର ଜଗତସିଂହପୁର।
ଆପଣ ତ ଅନୁଭୂତି ନ କହିବା ପୂର୍ବରୁ ସ୍ଥାନରେ ଆସି ପହଞ୍ଚିଗଲେ, କ'ଣ ଆପଣ କାନ୍ଦିଲେଣି?
ନାଇଁ, ମୋତେ ସେ ଆଗ ତାଙ୍କ କଥା ଶୁଣିକି ମୋତେ ବହୁତ କାନ୍ଦ ଲାଗିଲା, ମୋର ପୁରୁଣା କଥା ମୋତେ ମନେ ପଡ଼ିଲା।
ହଉ, ଆପଣଙ୍କର ଭକ୍ତଙ୍କ ପାଇଁ ଯେତେବେଳେ ଆସିଛନ୍ତି ଅନୁଭୂତି କହିବେ। ଆସନ୍ତୁ ଏଇଠି, ଆରି ଉପରେ ଠିଆ ହୁଅନ୍ତୁ। ହଁ, ଆପଣ ଟିକେ ବିଚଳିତ ଅଛନ୍ତି? ନାଇଁ, କିଛି ଦରକାର ନାହିଁ। ଆପଣ ଆଗ ଲୁହ ପୋଛିଲେ। ଅନ୍ୟ ଭକ୍ତର ଭକ୍ତିର କଥାରେ ଆପଣ ଏତେ ଭାବ ବିହ୍ୱଳ ହେଇଗଲେ ନାଇଁ, ଆଉ କହିପାରିବେନି, ନିଜ କଥା କହିପାରିବେନି ଯେ ନିଜକୁ ଆପଣ ଆଗ ସ୍ଥିରକୁ ଆଣନ୍ତୁ, ତାପରେ କହିବେ।
ଜଗନ୍ନାଥ ସବୁବେଳେ
ନାଁ ତ କହିନାହାନ୍ତି, ସବୁ ନାଁ କହିବେ, ଘର କହିବେ।
ନା। ମୋ ନାଁ ରେଖା, ଘର ମୋର ବାପଘର ରାଉରକେଲା ଆଉ ଶାଶୁଘର ଜଗତସିଂହପୁର। ମୁଁ ବର୍ତ୍ତମାନ ବାଙ୍ଗାଲୋରରୁ ଆସିଛି। ତ ମୋତେ ସବୁବେଳେ ଏବେ ମୁଁ ପ୍ରୋଗ୍ରାମ୍ ଯେବେଠୁ ଜୟ ଜଗନ୍ନାଥ ଚ୍ୟାନେଲ୍ ହେଲାଣି ସବୁବେଳେ ଦେଖୁଛି, ସବୁ ଭକ୍ତମାନଙ୍କର କଥା ଶୁଣେ। ଗୋଟେ କଥା ମୋତେ କାହାର ବି ଶୁଣିଲେ ବହୁତ ବିଶ୍ୱାସ ଲାଗେ କି ସେଇଟା ପୁରା 100% ସତ। ସିଏ ହେଉଛି ଯଦି ଆପଣ ବିଶ୍ୱାସ କରିବେ ଆଉ କି ଆପଣଙ୍କ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ, ସେ ସବୁବେଳେ ଆପଣଙ୍କ ସାଙ୍ଗରେ ସବୁ ପରିସ୍ଥିତିରେ ସବୁବେଳେ ସାଙ୍ଗରେ ଥାନ୍ତି।
ଆପଣ ଏ କଥା ନିଜେ ହୃଦୟଙ୍ଗମ କରିଛନ୍ତି, ସବୁବେଳେ ସବୁ ପରିସ୍ଥିତିରେ ମହାପ୍ରଭୁ ସାଙ୍ଗରେ ଅଛନ୍ତି 100%। ଆପଣଙ୍କର କଥାକୁ ଆସନ୍ତୁ, ଆପଣଙ୍କର କଥାକୁ ନିଜ ପାଖରେ କେମିତି 100% ରହିଲେ ପ୍ରଭୁ, ସେ କଥାଟି କୁହନ୍ତୁ।
ଯେତେବେଳେ ମୋ ବାପା ଚାଲିଗଲେ ମୁଁ ସେତେବେଳେ 16 ବର୍ଷର ହେଇଥିଲି, ଭଉଣୀ ଆମର 17 ବର୍ଷର, ଭାଇ 12 ବର୍ଷର ହେଇଥିଲା। ମା ସେତେବେଳେ ଆମର ସେଇଠି ବସିଛନ୍ତି, ସିଏ କିଛି ଚାକିରି କରୁନଥିଲେ, କିଛି କରୁନଥିଲେ, ବହୁତ କଷ୍ଟରେ ଆମକୁ ପଢ଼େଇକି, ମାନେ ଜଗନ୍ନାଥ କେଉଁଠୁ କେମିତି ଆମକୁ ପଇସା ଆଣିକି ଜୁଟାନ୍ତି, ଯେଉଁଗୁଡ଼ା କୌଣସି ଆମକୁ ସମ୍ଭବ ବି ନଥିଲା କି କେବେ ମୁଁ ଇଞ୍ଜିନିୟରିଂ ପାଠ ପଢ଼ିପାରିବି, ଚାକିରି କରିପାରିବି, କିନ୍ତୁ ପ୍ରଭୁ ସେ ସବୁ ଅସମ୍ଭବ ଜିନିଷକୁ ବି ସମ୍ଭବ କରାନ୍ତି। ଗୋଟିଏ ଜିନିଷ ହିଁ ମୁଁ ସବୁବେଳେ ଡାକିକି ଠାକୁରଙ୍କୁ କହେ କି ପ୍ରଭୁ ତମେ ଯାହା ଚାହିଁବ। ଏବେ ବି ମୁଁ ମନ୍ଦିର ଆସିଲେ ବି ମୋତେ ଭରସା ନଥାଏ କି ଦର୍ଶନ ହେଇପାରିବ ନ ହେଇପାରିବ। ମୁଁ ବାସ୍ ଏତିକି କହେ, ପ୍ରଭୁ ଯଦି ତମେ ଚାହୁଁଛ କି ମୁଁ ଦର୍ଶନ କରିପାରିବି ତ ମୁଁ କରିପାରିବି। ସେମିତି ମାନେ ଅସମ୍ଭବ ଜିନିଷକୁ ବି ସେ ସମ୍ଭବ କରିଦିଅନ୍ତି ସବୁବେଳେ ମୋ ପାଇଁ।
ବାପାଙ୍କ ଦେହାନ୍ତ ପରେ ଆପଣ ନିଜେ ଅନୁଭବ କରୁଛନ୍ତି ଜଗନ୍ନାଥ ହିଁ 100% ଆମ ପାଖରେ ଅଛନ୍ତି।
100% ପାଖରେ ଥାନ୍ତି, 100% ଥାନ୍ତି। ଆଉ ସବୁବେଳେ ମୁଁ ଭାବେ କି ଯେ ମୋତେ ଯେମିତି ସେ କହନ୍ତି କି ଏବେ ବିଚଳିତ ହନି, ସବୁ ଠିକ୍ ହେଇଯିବ, ଆଉ ସେମିତି ହିଁ ହୁଏ। ମୋତେ ଯେମିତି ଲାଗେ କି ଯେ ସେ ପୁରା ମୋ ନିଜ ବାପା ଭଳିଆ ସାଙ୍ଗରେ ଥାଆନ୍ତି ଆଉ କହିଦିଅନ୍ତି କି ଏବେ ଠିକ୍ ହେଇଯିବ ଜିନିଷ, ଟିକେ ବାସ୍ ଧୈର୍ଯ୍ୟ ଧର।
ଆପଣ ବାଙ୍ଗାଲୋରରେ କ'ଣ କରୁଛନ୍ତି?
ମୁଁ ଜଣେ ଆର୍କିଟେକ୍ଟ, ତ ଇଣ୍ଟେରିୟର ଡିଜାଇନିଂ ଆର୍କିଟେକ୍ଚରର ବିଜନେସ୍ ଅଛି ମୋର।
ଆପଣ ଭିତରେ ଅନେକ କିଛି ରଖିଛନ୍ତି, ଆଖିର ଲୁହ କହୁଛି, ମାନେ ଅସମ୍ଭାଳ ଲୁହ ଆପଣଙ୍କର ଆଖିରୁ ବାହାରୁଛି। ସେମିତି କିଛି କହିବାକୁ ଚାହୁଁଛନ୍ତି କିନ୍ତୁ ପୁଣି ଚିନ୍ତା କରୁଛନ୍ତି।
ସବୁବେଳେ ମୋର ହଜବେଣ୍ଡ, ଆମେ ୟୁଏସ୍ରେ ଯେତେବେଳେ ଥିଲୁ 32 ବର୍ଷର ଥିଲେ, ତାଙ୍କୁ ହଠାତ୍ ସେ ହାର୍ଟ ଆଟାକ୍ ସେଠି ହେଲା। ତ ମୋ ପାଖରେ ଆଉ କିଛି ନଥିଲା କି ମୁଁ ସେଠି ବିଦେଶରେ କେମିତି ତାଙ୍କୁ ନେଇକି ଇଣ୍ଡିଆ ଆସିବି, କ'ଣ କରିବି। ଝିଅ ମୋର ବହୁତ ଛୋଟ ହେଇଥାଏ, 2 ବର୍ଷର। ବାସ୍ ମୁଁ ଆଖି ବନ୍ଦ କରିକି ଠାକୁରଙ୍କୁ ଡାକେ, ପ୍ରଭୁ ମୋତେ ଉଦ୍ଧାର କର, କେମିତି ମୁଁ ଏଠୁ ମୋ ଛୁଆ ମୋ ସ୍ୱାମୀକୁ ନେଇକି ଯିବି। ଆପଣମାନେ ବିଶ୍ୱାସ ବି କେହି କରିପାରିବେନି, ମାନେ ଆମକୁ ଯେଉଁ ଲୋକ କେବେ ଦେଖିନାହାନ୍ତି, କେବେ ଚିହ୍ନି ନାହାନ୍ତି, ସେମାନେ ବି ଆସିକି ସାହାଯ୍ୟ କରନ୍ତି। ସାହାଯ୍ୟ କରନ୍ତି ମାନେ କେମିତି ଆମେ ଯିବୁ ହସ୍ପିଟାଲ ଯିବୁ, ତାପରେ ଗାଡ଼ି ସେତେବେଳେ ମୁଁ ନୂଆ ଚଲେଇବା ଶିଖିଥାଏ, କେମିତି ଚଲେଇକି ଯିବି, ତାଙ୍କୁ ହସ୍ପିଟାଲ ନେଇକି ଯିବି ଆଣିବି। ବାରମ୍ବାର ତାଙ୍କର ହାର୍ଟ କଣ୍ଡିସନ୍ ବହୁତ ବେଳେବେଳେ ଖରାପ ହେଇଯାଏ ହଠାତ୍ ସେ ରାତିରେ, କେମିତି ତ ମୁଁ ମାନେ ଆଶ୍ଚର୍ଯ୍ୟ ଭାବରେ ତାଙ୍କୁ ନେଇକି ହସ୍ପିଟାଲ ପହଞ୍ଚାଏ। ଆଉ ସେ ପୁଣି ରହନ୍ତି ଯେ ଇଏ ଘଣ୍ଟା। ମୁଁ ସେ କହିଲା ମୁଁ କିଛି ବି ଭାବେନି କି ପ୍ରଭୁ ରକ୍ଷା କର ବି ମୁଁ କେବେ କହେନି, ତମେ ଯାହା ଚାହିଁବ ସେୟା ହେବ, ତମେ ଯାହା ଚାହୁଁଛ ସେୟା ହିଁ ହେବ, ସେଇଟା ହିଁ ଠିକ୍। ଆଉ ସବୁବେଳେ ମୁଁ ସମସ୍ତଙ୍କୁ ବି ସେୟା କହେ, ଯିଏ ବି କେହି ବିଚଳିତ ହୁଅନ୍ତି, ବହୁତ ସ୍ୱଜନ ଲୋକଙ୍କୁ ମୁଁ ହରେଇଛି।
ହଉ, ଆପଣ ଅନେକ ଅନୁଭବ ଆପଣଙ୍କର ଅଛି, ଅନେକ ପ୍ରଭୁଙ୍କୁ ଆନ୍ତରିକତାର ସହିତ ହୃଦୟରେ ବି ରଖିଛନ୍ତି। ଆମେ ଅନୁଭବ କରୁଛୁ ଆପଣଙ୍କର ଟିକେ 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 ଅନୁଭୂତିରୁ। ସେମିତି ଥାଉ, ପ୍ରଭୁ ଅନ୍ତର ଭିତରେ ସେମିତି ଥାଆନ୍ତୁ। ଆପଣ ବାହାରେ ତ ରହୁଥିଲେ, ଆମେରିକାରୁ ପୁଣି ବାଙ୍ଗାଲୋରରେ ରହିଲେଣି। ସ୍ୱାମୀ କ'ଣ କୋଉଠି ଅଛନ୍ତି?
ସ୍ୱାମୀ ଏବେ ବାଙ୍ଗାଲୋରରେ ହିଁ ଅଛନ୍ତି, କିନ୍ତୁ ଆମେ ଭଲ ଅଛନ୍ତି ବର୍ତ୍ତମାନ।
ଭଲ ଅଛନ୍ତି? ହଉ, ସେ ଦୟା ଥାଉ, ପ୍ରଭୁଙ୍କର କୃପା ପାଆନ୍ତୁ। ନିଅନ୍ତୁ, ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆଯିବ। ଆପଣ କୋଉଠି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଘରେ ହିଁ ଆମର ସକାଳୁ ବାଙ୍ଗାଲୋରରେ ହିଁ ସକାଳୁ ଆମର ଗାଧୋଇ ସାରିଲା ପରେ 7ଟା ବେଳେ ଅଫିସ୍ ଯିବା ଆଗରୁ ଆମର ଷ୍ଟାର୍ଟ ହୁଏ।
ବାଙ୍ଗାଲୋରରେ?
ଆମେ ପୂଜା ଚାଲିଥାଏ ଆଉ ସେତେବେଳେ ଜୟ ଜଗନ୍ନାଥ। ପୁଣି ମୁଁ ଫେରିଲେ ଘରକୁ ସନ୍ଧ୍ୟାବେଳେ, ସନ୍ଧ୍ୟାରେ ଜୟ ଜଗନ୍ନାଥଙ୍କର ଆରତୀ ହେଲେ ହିଁ ମୁଁ ଘରେ ସନ୍ଧ୍ୟା ଦିଏ। ଆଉ ପୂଜା ସାରିକି ଆମେ 7-8ଟା ବେଳକୁ ଖାଇ ପିଇ ସାରିଲେ ଜୟ ଜଗନ୍ନାଥ ଚ୍ୟାନେଲ୍ ବନ୍ଦ ହୁଏ।
ହଉ, ଏମିତି ସମ୍ପର୍କ ପ୍ରଭୁଙ୍କ ସହିତ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।